ମହିୟସୀ ମହିଳା ଜଣେ, ସେ ଆଉ କେହି ନୁହନ୍ତି କିମ୍ବା ଗୋଟେ ଧ୍ୱନିରେ ରହିନି, ତାକୁ କେଉଁଭଳି ଭାବେ ଆମର ପ୍ରଚଳିତ ସାମ୍ପ୍ରତିକ ଚେତନା ସୃଷ୍ଟି କରିଛି, ସେ ସମ୍ପର୍କରେ ଆଜି କିଛି।
2023 ଆନ୍ତର୍ଜାତୀୟ ମହିଳା ଦିବସ ତ ମହିଳାମାନଙ୍କ ପାଇଁ ଗୋଟିଏ ଦିବସ, ତ ନାରୀଙ୍କ ପାଇଁ। ନାରୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ପ୍ରତ୍ୟେକ ବର୍ଷ ଏଇଟା କାର୍ଯ୍ୟକାରୀ ହେଉଛି ଏବଂ ଏଥିପାଇଁ ଯେଉଁ ମହିଳାମାନଙ୍କୁ ସ୍ୱାଧୀନତା ଦେବା କଥା, ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନତା ସୃଷ୍ଟି କରିବା କଥା, ଏସବୁ ଦିଗରେ ବହୁତ ଆଭିମୁଖ୍ୟ ନିଆଯାଇଛି। ବହୁତ ସରକାର ସ୍ତରରେ ବିଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି।
ତାର କାର୍ଯ୍ୟକ୍ରମ ଜାରି କରନ୍ତି। ତ ନାରୀ କୌଣସିଥିରେ କମ୍ ନୁହନ୍ତି। ସେଇଥିପାଇଁ ମୁଁ ତ କଣ ଆଜି ଗୋଟେ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ବୋଲି ପାଳନ କରିବାଟା ମୁଁ ମନେ କରୁନି। ମୁଁ ଗ୍ରହଣ କରୁଛି ଯେ ବର୍ଷ ସାରା ହେଉଛି ମହିଳା ଦିବସ, କାରଣ ସିଏ
ବୋଲି ଆମେ କହୁଛେ, ଏଠାରେ ସବୁବେଳେ ନାରୀମାନଙ୍କୁ ପୂଜ୍ୟ ସ୍ଥାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନର ସମାଜରେ ଯଦି ଆମେ କିଛି ଦେଖିବା ବା ଅତୀତରେ ବି ଦେଖିବା, ବୈଦିକ ଯୁଗରୁ ବି ନାରୀମାନେ ଅଛନ୍ତି ଯେଉଁମାନେ କି ମଇଦାନ ଦଉଛେ, ଆଜି ବା ମଞ୍ଚରେ ଏକତ୍ରିତ ହଉଛେ। ପ୍ରତି ଘରେ ଆମେ ଦେଖିବା, ମାଟା ଆମର ମହିଳା କାମ କରେ ତ, କିନ୍ତୁ ମହିଳା କାମ ବେଶୀ କରେ। ଯେତିକ ମହିଳା ଆମ ଘରର ସବୁ ଥାଏ, ସିଏ ହିଁ ସଫା କରେ।
ନାରୀ ଦକ୍ଷତା ସମ୍ମାନ 2023 ପରିଚୟ ସୃଷ୍ଟି କରିପାରିଛନ୍ତି। ଏହାଠାରୁ ବଳି ଆଉ ଆନନ୍ଦର କିଛି ନାହିଁ।
ଆମେମାନେ ଯାହାକୁ ଦ୍ୱାରା ଆଜି ବଡ଼ ହେଉଛନ୍ତି, ଜନ୍ମ ହେଉଛନ୍ତି, କଥା କହିପାରୁଛନ୍ତି ଆଉ ନିଜକୁ ଶ୍ରେଷ୍ଠ ରୂପେ ସମାଜରେ ଆମେ
ନିଜେ ନିଜକୁ ଆଟଲିଷ୍ଟ ଆପଣ ଏନହାନ୍ସ କରନ୍ତୁ। ଯେମିତିକି ଗୋଟେ ଟ୍ୟାଲେଣ୍ଟ ଆମେ ସମସ୍ତେ ଦେଖିଲୁ, she has got a wonderful talent. ନିଜର talent and education which comes from education. ତ ନିଜେ ଆପଣଙ୍କର ସୋସାଇଟିରେ, ଆପଣଙ୍କ ଏରିଆରେ ଆଜ୍ ଅ ଓମେନ୍ ଯେତେବେଳେ ବି ଆପଣଙ୍କୁ ମାନେ whenever you get the opportunity, education.
ସେ ସୀତା ଭଳି ସର୍ବସହା ହେଇପାରେ, ସେ ଧରିତ୍ରୀ ଭଳି ସର୍ବସହା ହେଇପାରେ, କିନ୍ତୁ ଯେତେବେଳେ ତା ପାଖକୁ ଆହ୍ୱାନ ଆସିବ ଜଗତର ରକ୍ଷା ପାଇଁ, ସେତିକି ବେଳେ ସେ ମହିଷମର୍ଦ୍ଦିନୀ ମା ଦୁର୍ଗାର ରୂପ ଧାରଣ କରିପାରେ। ସେତେବେଳେ ମହିଷାସୁର ତାର ଶତ୍ରୁ ନୁହେଁ, ସେତେବେଳେ ମହିଷାସୁର ଜଗତକୁ ସୁରକ୍ଷା ଦେବା ପାଇଁ। ଭାରତର କୋକିଳ କଣ୍ଠଙ୍କର ଜନ୍ମ ଦିବସକୁ ଆମେ ଜାତୀୟ ମହିଳା ଦିବସ ଭାବରେ ପାଳନ କରୁଥିବେ। କ୍ରମଶଃ ଆନ୍ତର୍ଜାତୀୟ ମହିଳା ଦିବସ ଆମେ ଯେତେବେଳେ ଗୋଟେ ବିଶ୍ୱବନ୍ଦିତ ହେବା ପାଇଁ ଚେଷ୍ଟା କରୁଛେ, ଯେତେବେଳେ ମହିଳାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ଦେବା ପାଇଁ ଚେଷ୍ଟା କରୁଛେ, ସେତିକି ବେଳେ ଆନ୍ତର୍ଜାତୀୟ ମହିଳା ଦିବସର ପରମ୍ପରାଟି ଆରମ୍ଭ କରିଛେ।